ଥରେ ଖୋଜିକିନା ଦେଖୁନ୍, ଏନ୍ତା ଭିଡିଓ ଇଣ୍ଟରନେଟ୍ ସାରା କାହିଁ ନି ପାରନ୍। ଟିପ୍ସ ସାଙ୍ଗେ ସାଙ୍ଗେ ଏଣ୍ଟରଟେନମେଣ୍ଟ ବି, ଆଉ ଏତେ ବଡ଼ ପରିବାର ବି ଦେଖ।
ଜୟ ମା ସମଲେଶ୍ୱରୀ କେ ଜୟ ମା ସମଲେଶ୍ୱରୀ କେ ଭଲ ଭଲ ପରିବାର କେ ଜୟ ମା କାଳୁସିଆନ।
ଇଟା ତ ହିଁ ଆକ୍ଚୁଆଲ ମଜା। ଏତେ ବଡ଼ ପରିବାରର ପୁରା ମାନେ ମିଶିକରି ଗୋଟେ ଯେନ୍ ହସି ମଜାକ, ଆଉ ଦେଖ ତାର୍ ସାଙ୍ଗେ ସାଙ୍ଗେ କେତେ ଶିଖବାର୍ ଜିନିଷ ବି ମିଲୁଛେ, ମାନେ ଏକତା ହିଁ ବଲ। ଦେଖ।
ସାଙ୍ଗମାନେ, ଆପଣଙ୍କର ଆଡ଼େ ଏଇଟା କାଣା କହେସନ୍ ଟିକେ କହୁନ୍ ତ। ମତେ ତ ବହୁତ ହି ବଢ଼ିଆ ଲାଗ୍ସି, ମସ୍ତ ଲାଗ୍ସି ଏଇଟା। ସାଙ୍ଗମାନେ, ଆଜି ମୁଇଁ କିଡ଼ନୀର ପଥରୀକେ ନେଇକରି ଗୋଟେ ଛୋଟ ଟିପ୍ସ ଦେମି। ମୁଇଁ କେନ୍ସି ଡକ୍ଟର ନିସେ କି କାଣା ନିସେ, ବାକି ଏଇଟା ଛୋଟ ଛୋଟ ଟିପ୍ସ ମାନେ ଯେନ୍ଟାକି ଆପଣମାନେ ଫଲୋ କରିପାରବେ। ଆରୁ ଆୟୁର୍ବେଦିକ ହିସାବେ ମାନେ ନ୍ୟାଚୁରାଲ୍ ଜିନିଷ୍, ମାନେ ତାର କିଛି ସାଇଡ଼୍ ଇଫେକ୍ଟ ନେଇନା, ମାନେ ହାର୍ମ କେବେ ବି ନାଇଁ ପହଞ୍ଚେ। ବେନିଫିଟ୍ ଦଉ ନି ଦଉ, ବାକି ହାର୍ମ ନି ପହଞ୍ଚେ, ଲାଭ ଦେବା, କ୍ଷତି ନାଇଁ ଦିଏ। ତ ନାରିୟଲ ପାନିରେ, ମାନେ କୋକୋନଟ୍ ୱାଟରରେ ତୁଳସୀର ପତା ପାଞ୍ଚ ସାତଟା ଦେଇକରି ଆଉ ଲେମ୍ବୁ ଟିକେ, ଲେମ୍ବୁ ଫାଲେକେ ଚିପୁଡ଼ି ଦେଇକିନା ନାରିୟଲ ପାନି ସାଙ୍ଗେ ଯଦି ପିଇବେ ବେଲେ କିଛି ଦିନ ପରେ କିଡ଼ନୀର ପଥରୀଟା ମାନେ ବାହାରି ଯିବାର ଚାନ୍ସ ଅଛି। ତ କେନ୍ଥିଲାଗି ସେଟା ମୁଇଁ କହୁଛେଁ, ଶୁନୁନ୍। ନିମ୍ବୁରେ, ମାନେ ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍ ଅଛେ ଆଉ ତୁଳସୀରେ ଏସିଟିକ୍ ଏସିଡ଼୍ ଅଛି, ଯେନ୍ଟାକି ସେଟାକେ ଚୁରା କରବାର କାମ କରସି, ଯେନ୍ ପଥରୀ ମାନକେ ଚୁରା କରବାର କାମ କରସି। ଆଉ ନାରିୟଲ ପାନିଟା ତାହାକେ ଇଲେକ୍ଟ୍ରୋଲାଇଟ୍ସ ଅଛେ, ଯେନ୍ଟାକି ତାହାକେ ବାହାର କରବାର କାମ କରସି। ତ ଏନ୍ତା ହିଁ କରି ତିନିଟାର କମ୍ବିନେସନ୍ରେ ପଥରୀଟା ଧୀରେ ଧୀରେ କରି ଖଣ୍ଡ ଖଣ୍ଡ କରି ବାହାରି ଯାଇ ପାରବା। ଏନ୍ତା ହିଁ ଛୋଟ ଛୋଟ ଟିପ୍ସ ଲାଗି ମୋତେ ଫଲୋଟେ କରିଦଉନ୍। Thank you, ନମସ୍କାର, ବାଏ ବାଏ। ଜାଣିଛନ୍ ସାଙ୍ଗମାନେ, କେନ୍ ରୁଟି ଖେଲେ କ୍ୟା ବେନିଫିଟ୍ ମିଲ୍ସି ଯେ? ମାନେ ଗହୂଁର ରୁଟି, ବାଜରାର ରୁଟି, ମକାର ରୁଟି ଆଉ ରାଗିର ରୁଟି। ଆଜି ମୁଇଁ ଚାରିଟା ରୁଟି ବିଷୟରେ ଆପଣମାନଙ୍କୁ କହମି। ଆଗରୁ ଜାଣିଥିଲେ କାଜି ମୋତେ କମେଣ୍ଟ କରିବେ, ଠିକ୍ ଅଛି? ତ ସବସେ ପହଲା ଗେହୂଁର ରୁଟି ଖେଲେ କାଣା ହେସି? ଓଜନ ବଢ଼ବା ଆଉ ଟିକେ ସୁଗର ଲେଭେଲ୍ ସାମାନ୍ୟ ଟିକେ ବଢ଼ିପାରେ। ବାଜରାର ରୁଟି ଖାଇଲେ ଓଜନ କମ୍ ହେବା, ମାନେ ଓଜନ କମ୍ ହେବା ଆଉ ସୁଗର ଲେଭେଲ୍ କମ୍ ହେବା। ମକେର ରୁଟି ଖାଇଲେ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବା ଆଉ ଏନର୍ଜି ହେବା। ତାପରେ ଆଉ କାଣା ରହିଲା? ରାଗିର ରୁଟି। ରାଗିର ରୁଟି ଯଦି ଖାଇବେଲେ କ୍ୟାଲସିୟମ୍ ମିଲବା ସେଥିରୁ, ବେଲେ ବୋନ୍ ଷ୍ଟ୍ରଙ୍ଗ ହେବା, ଅନ୍ଦର ବୋନ୍ ଷ୍ଟ୍ରଙ୍ଗ ହେବା ଆଉ ହିମୋଗ୍ଲୋବିନ୍ ବଢ଼ବା। ଏନ୍ତା ଯଦି ଇନଫର୍ମେସନ୍ ଭିଡ଼ିଓ ମାନେ ମୋତେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୋତେ ଫଲୋଟେ କରିଦେବେ ଆଉ ଏକ ପ୍ୟାରା ସା କମେଣ୍ଟ ଆଉ ଲାଇକ୍ କରିଦେବେ, ଠିକ୍ ଅଛି? ଇନଫର୍ମେଟିଭ୍ ଯଦି ଲାଗଲା ବେଲେ କରିଦେବେ। ନମସ୍କାର। ନମସ୍ତେ ସାଙ୍ଗମାନେ। ତ ଲିଭର ଡିଟକ୍ସ ଲାଗି ମୁଇଁ ଆଗରୁ ବି ଗୋଟେ ଭିଡ଼ିଓ ବନେଇଥିଲି, ଆଉ ଗୋଟେ ଭିଡ଼ିଓ ନ୍ୟାଚୁରାଲଟା ବନଉଛେଁ। ନ୍ୟାଚୁରାଲ ଜିନିଷ ମାନେ ମୁଇଁ କହେସି, କେନ୍ସି ମାନେ କେମିକାଲ ଇଏ ନାଇଁ। ତ ଗରମ ମାସେ କାଁ କରବେ? ଇଏ ସରବତ, କାଁ ସରବତ? ଗନ୍ନେ କା ସରବତ, ମାନେ ଆଖୁର ରସରେ ନିମ୍ବୁ ଆଉ ପୁଦିନା ଡାଲି କରି ପିଇବେ। ଆଉ 10-15 ଦିନ, ମାସେ, ସମର ସାରା ବି ପିଇ ପାରବେ ଆରାମସେ। ତ ସେଥିରେ କିଛି ମାନେ ଆଣ୍ଟି ଅକ୍ସିଡେଣ୍ଟ ଅଛେ, ଏନ୍ତା ପ୍ରପର୍ଟିଜ୍ ଅଛେ ଯେନ୍ଟାକି ଲିଭରକେ ଡିଟକ୍ସ କରବାର୍ ଲାଗି ହେଲ୍ପ କରସି। ତ ଏଇଟା ଥିଲା ଆଜିର ଛୋଟ ଟିପ୍ସ। ଭଲ ଲାଗିଥିବା ବେଲେ ନିହାତି ଫଲୋ କରିଦେବେ, ଲାଇକ୍ଟେ କରିଦେବେ, କମେଣ୍ଟ କରିଦେବେ। Thank you, bye bye, ନମସ୍କାର।
ଇ ଭିଡିଓ ମାନେ ତ ଦେଖିଥିଲେ ନା, ଫିର୍ ବି ମୁଇଁ ମାନେ ଏଟାକେ ପାସରି ହିଁ ନି ପାରବାର୍, ଟିକେ ଟିକେ କ୍ଲିପ୍ ଆଡ଼୍ କରିଦଉଛେଁ ଆଉ ଦେଖିନିଅ।
ଦେଖାଅ, ବେଲାରେ ଦେଖାଅ, ହଁ।
ନେକ୍ସଟ ଆଉ ଥରେ ନିହାତି ଚାନ୍ସ ମିଲଲେ ବନାମା ଚୁଇଲରେ। ଟିକେ କଷ୍ଟ ହେ, ବାକି ଟେଷ୍ଟଟା ବହୁତ ହି ଭଲ ଲାଗ୍ସି।
ମସଲା ବି ୱାହ, ଦେଖ ପୁରା ଲାଲେ ଲାଲ ହେଇଗଲାନ, ମସ୍ତ। ଆଜ୍ଞା ସେଫ୍ ଇଟା, ଆଜ୍ଞା ସେଫ୍। ଏଇଟା ବି ସିଝେଇ କରି ରଖା ହେଲା ନା ରକ୍ତପିତା। ଓ ଭିଡ଼ିଓ ବନିଗଲା ବେଲେ ଏନ୍ତା ହାଇ କରିଦିଅ।
କ୍ୟୁଟି ପାଇ ମାନକେ ଦେଖ।
କେନା କହ? ଆଉ ମୁଇଁ ମିଲି। ବାଏ, ହ୍ୟାପି ନୂଆଖାଇ। ଜୟ ମା ସମଲେଇ, ନୂଆଖାଇ ଜୁହାର।